ଆମେ ତିନି ପିଲା ଆଜକା ବାହାରି ଯାଇଛୁ ଆମେ ଅତାବିରା ଯିବାର୍ ଲାଗି। ଅତାବିରା ତହସିଲ ଅଫିସ୍ ଆଜକା କିଛି କାମ ଥିଲା। ଯେତେବେଳେ ହୀରାକୁଦ ଡ୍ୟାମ୍ କିନି ତିଆରି ହେଲା, ସେତେବେଳେ ମୋର୍ ଅଜା ଘରେ ରହୁଥିବାର ଜାଗାରେ କିନି ସବୁ ବୁଡ଼ି ହେଇଥିଲା। ମାନେ କିନି ଗାଁ ଥିଲା କୁରୁମକେଲ ଆଉ ଆମର ଥାନା ଥିଲା ଅମାଭନା, ଜିଲ୍ଲା ଥିଲା ସେତ୍କି ହେଲା ସମ୍ବଲପୁର। ତ ସେତେବେଳେ ଯେତେବେଳେ ତାଙ୍କର ବୁଡ଼ି ହେଇଥିଲା, ସେତେବେଳେ କାଗଜପତ୍ର କରବାର୍ ଲାଗି ଇହାଚିନି ଆମେ ଏଟା ପହଞ୍ଚିଥିଲୁ ତହସିଲ ଅଫିସ୍କେ। କାଣା କି ଆମେ ରହୁଥିଲୁ ବୁଡ଼ି ଅଞ୍ଚଳର, ଆଉ ବୁଡ଼ି ଅଞ୍ଚଳର ଲୋକ କିନି ଇହାନି କାଗଜପତ୍ର କରିକିରି ବିସ୍ଥାପିତ ଅଞ୍ଚଳ ବୋଲିକିରି କିଛି ସାହାଯ୍ୟ କରବାର୍ ଲାଗି ସରକାର ଆଗେଇ ଆସିଛନ୍। ସେଥିର୍ଲାଗି ବୋଲିକିରି ଆମକୁ ଏନ କାଗଜପତ୍ର ଇହାନି କରବାରେ ପଡୁଥିଲା। ତ ଆମେ ଯେତେବେଳେ ପହଞ୍ଚି କରି ଏନ କିନି ତିନି ଚାରିଟା ଲେଖା ସବୁଆଡ଼େ ଦସ୍ତଖତ ଦେଇ ଆମେ କିନି ଭିତରେ ଗଲୁ, ଜାନବାରେ ପାଇଲୁ ଯେ ଆଜକା ମ୍ୟାଡ଼ାମ ନା ଆସିତେ।
ଯେତେବେଳେ
ଯେତେବେଳେ ପଚରାଲୁ ସେନ କିନି ସେମାନେ କହିଲେ ଯେ ତାଙ୍କର ଦେହ ଭଲ ନାଇନ, ସେଥିର୍ଲାଗି ବୋଲିକି ନା ଆସି ବୋଲିକି। ସେ ଜାଗାରେ କାମ କରୁଥିବା ବାକି ଷ୍ଟାଫ୍ ମାନେ କହିଲେ ଯେ ଇନ ମାନେ ସବୁ ଦସ୍ତଖତ ଦେଇନି ତ ନିଜର ମୋବାଇଲ ନମ୍ବର ମିନା ମିଲ ଦେଇନି, ତ ଯେତେବେଳେ ମ୍ୟାଡ଼ାମ ଘରେ ଆସିବେ କିଛି ଦରକାର ପଡ଼ିଲେ ଆପଣମାନଙ୍କୁ ସେନ ଫୋନ୍ କରିବେ ବୋଲିକିରି।
ସେ
ତାପରେ ସେ ଜାଗାରେ ତ ଫର୍ମ ଫିଲ୍ଅପ୍ କରିକି ଦେଇନେଲୁ। ତାପରେ ପଳେଇ ଯାଇଥିଲୁ ଏଟା ନାସ୍ତା ଖାଇବା ଲାଗି।
ହେଲା ଯେତେବେଳେ
ଯେତେବେଳେ ଆମେ କିନି ଭିତରେ ଢୁକିଲୁ, ଦେଖିଲୁ ଯେ କେହିଁ ଜାଗା ହେଇ ନଥାଇ। ତ ମୋର୍ ମା ସେନ ଠିଆଡ଼େ ଠିଆଡ଼େ ଖାଇନେଲେ, ହେଲେ କିନି ମୋତେ ଖାଇବାର ଟିକେ ଭଲ ନାଗଲା, ସେଥିଲାଗି